Hello everyone, welcome back to Odisha Study Hub. ତ ପିଲାମାନେ, ଆଜି ଆମେ +3ର ଯେଉଁ generic elective paper 1 political science ଅଛି, ଯେଉଁ ନାରୀବାଦ ବିଷୟରେ ଆଜି ଆଲୋଚନା କରିବା। ତ 3 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ଅଛି, ତାକୁ ଆଜି ଆମେ ଆଲୋଚନା କରିବା, ଯେଉଁଟାକି ତୁମ ସେମିଷ୍ଟାର ଓ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ତୁମେ ପ୍ରଥମେ ପାଇପାରିବ। ତ ଚାଲନ୍ତୁ ଆରମ୍ଭ କରିବା। 3 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ଅଛି। ତ ଦେଖ, ପ୍ରଥମ ପ୍ରଶ୍ନ, ଲିଙ୍ଗର ଅର୍ଥ କ'ଣ? ଲିଙ୍ଗ ଏକ ଧରଣ ଭାବେ ପରିଭାଷିତ, ଯାହାକୁ ଆଧାର କରି ସ୍ତ୍ରୀ ପୁରୁଷ ମଧ୍ୟରେ ସାମୟିକ ଓ ଆଦର୍ଶଗତ ପାର୍ଥକ୍ୟକୁ ନିର୍ଦ୍ଧାରଣ କରାଯାଇଥାଏ। ଲିଙ୍ଗ ଏପରି ଏକ ଜଟିଳ ଘଟଣା, ଯାହାକି ପ୍ରାୟତଃ ସାଂସ୍କୃତିକ ଭାବେ ନିର୍ମିତ ହୋଇଥାଏ। ସାମାଜିକକରଣ ଭାବେ ଜଣେ ଲିଙ୍ଗକୁ ଲାଭ କରିଥାଏ। ସାମାଜିକକରଣ ଦ୍ୱାରା ମନୁଷ୍ୟ ଶିକ୍ଷା ଲାଭ କରୁଥିବା ବ୍ୟବହାର ଓ ଭାବବୃତ୍ତିକୁ ଆଧାର କରି ଲିଙ୍ଗ ନିରୂପିତ ହୋଇଥାଏ। ଲିଙ୍ଗ ବ୍ୟକ୍ତିର ସାମାଜିକ ଓ ସାଂସ୍କୃତିକ ପରିଚୟ, ଯାହା ସମାଜକୁ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗରେ ବିଭାଜନ କରିଥାଏ। ସମାଜର ସଂସ୍କୃତିକୁ ନେଇ ସମାଜକୁ ସମାଜ ଲିଙ୍ଗ ପରିବର୍ତ୍ତନ ହୋଇଥାଏ। ଏହାକୁ ଭିତ୍ତି କରି ମନୁଷ୍ୟର ବସ୍ତ୍ର, ଆଚରଣ ଓ ବ୍ୟବହାର ପରିବର୍ତ୍ତିତ ହୋଇଥାଏ। ତ ଦେଖ, ଲିଙ୍ଗ ବ୍ୟକ୍ତିର ସାମାଜିକ ଓ ସାଂସ୍କୃତିକ ପରିଚୟକୁ ଚିହ୍ନାଇଥାଏ, ଯାହା ସମାଜକୁ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗରେ ବିଭାଜନ କରିଥାଏ। ସମାଜର ସଂସ୍କୃତିକୁ ନେଇ ସମାଜରୁ ସମାଜ ଲିଙ୍ଗ ପରିବର୍ତ୍ତିତ ହୋଇଥାଏ। ଏହାକୁ ଭିତ୍ତି କରି ମନୁଷ୍ୟର ଚାଲିଚଳନ, ବସ୍ତ୍ର, ଆଚରଣ ଓ ବ୍ୟବହାର ପରିବର୍ତ୍ତିତ ହୋଇଥାଏ। ତ ନେକ୍ସଟ ଦେଖିବା, ଯୌନ ବା ସ୍ତ୍ରୀ ପୁରୁଷ ଭେଦ କ'ଣ? ଯୌନ ବା ସ୍ତ୍ରୀ ପୁରୁଷ ଭେଦ ଶବ୍ଦଟି ଜୈବିକ ଓ ଶାରୀରିକ ଗୁଣାବଳୀକୁ ଦର୍ଶାଇଥାଏ, ଯାହାକି ପୁରୁଷ ନାରୀକୁ ବ୍ୟାଖ୍ୟା କରିଥାଏ, ଯାହାକି ପୁରୁଷ ଓ ନାରୀ ମଧ୍ୟରେ ଦୁଇଟି ପାର୍ଥକ୍ୟ ଦର୍ଶାଇଥାଏ। ଏହାକୁ ଶରୀର ସମ୍ବନ୍ଧୀୟ ଗୁଣ ଭାବେ ପରିଭାଷିତ କରାଯାଇଥାଏ, ଯାହାକି ଜଣେ ବ୍ୟକ୍ତିର ଜୈବିକ ପୁରୁଷତ୍ୱ ଏବଂ ନାରୀତତ୍ତ୍ୱକୁ ସୂଚିତ କରିଥାଏ। କେତେକ ଚିହ୍ନ ହେବା ଭଳି ଶାରୀରିକ ଗୁଣ ବା ଲକ୍ଷଣ ଅନୁସାରେ ଜଣେ ବ୍ୟକ୍ତିର ଯୌନ ନିର୍ଦ୍ଧାରିତ ହୋଇଥାଏ, ଯାହାକି ସ୍ଥିର ଅଟେ। ନାରୀମାନଙ୍କର ଦୁର୍ବଳତା ଓ ନିର୍ଭରଶୀଳତା ସର୍ବଦା ଯୌନ ଆଧାରିତ। ଏହା ବ୍ୟକ୍ତିର ଜୈବିକ ପରିଚୟ, ଯାହା ସର୍ବଦା ସ୍ଥିର ହୋଇଥାଏ। ବିଭିନ୍ନ ସମାଜରେ ଏହା ସମାନ ହୋଇଥାଏ। ଏକ କମ୍ ସାମୟିକ ମାତ୍ର ଅଧିକ ବୈଜ୍ଞାନିକ। ତ ବୁଝିହେଲା? ତ ନେକ୍ସଟ ଦେଖ, ଲିଙ୍ଗ ଓ ଯୌନ ବା ସ୍ତ୍ରୀ ପୁରୁଷ ଭେଦ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଲିଙ୍ଗ ଓ ସ୍ତ୍ରୀ ପୁରୁଷ ଭେଦ ମଧ୍ୟରେ ନିମ୍ନଲିଖିତ ପାର୍ଥକ୍ୟ ରହିଛି। ଦେଖ, ଲିଙ୍ଗ ସାମୟିକ ମାତ୍ର ସ୍ତ୍ରୀ ପୁରୁଷ ଭେଦ ପ୍ରାକୃତିକ ଅଟେ। ଲିଙ୍ଗ ସମାଜକୁ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗରେ ବିଭାଜନ କରିଥାଏ, ମାତ୍ର ସ୍ତ୍ରୀ ପୁରୁଷ ଭେଦ ସମାଜକୁ ପୁରୁଷ ଓ ନାରୀରେ ବିଭାଜନ କରିଥାଏ। ଲିଙ୍ଗ ସମାଜରେ ପୁରୁଷ ଓ ନାରୀ ମଧ୍ୟରେ ଦର୍ଶାଉଥିବା ସାମୟିକ, ସାଂସ୍କୃତିକ ବ୍ୟବହାର ଓ କାର୍ଯ୍ୟକଳାପକୁ ବୁଝାଏ, କିନ୍ତୁ ଯୌନ ପୁରୁଷ ଓ ନାରୀ ମଧ୍ୟରେ ଥିବା ଜୈବିକ ବୈଶିଷ୍ଟ୍ୟକୁ ବୁଝାଏ। ତ ନେକ୍ସଟ ଦେଖ, ଲିଙ୍ଗ ବ୍ୟକ୍ତିର ସାମୟିକ ଓ ସାଂସ୍କୃତିକ ପରିଚୟ ପ୍ରଦାନ କରେ, ମାତ୍ର ଯୌନ ବ୍ୟକ୍ତିର ଜୈବିକ ପରିଚୟ ପ୍ରଦାନ କରିଥାଏ। ତ ଦେଖ, ଲିଙ୍ଗ ସାମୟିକ ମାତ୍ର, କିନ୍ତୁ ସ୍ତ୍ରୀ ପୁରୁଷର ଭେଦ ପ୍ରାକୃତିକ। ଲିଙ୍ଗ ସମାଜକୁ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗରେ ବିଭାଜନ କରିଥାଏ ବେଲେ ସ୍ତ୍ରୀ ପୁରୁଷ ଭେଦ ସମାଜକୁ ପୁରୁଷ ଓ ନାରୀରେ ବିଭାଜନ କରିଥାଏ। ସ୍ତ୍ରୀ ପୁରୁଷ ଭେଦ ସମାଜକୁ ପୁରୁଷ ଓ ନାରୀରେ ବିଭାଜନ କରିଥାଏ। ଲିଙ୍ଗ ସମାଜକୁ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗରେ ବିଭାଜନ କରିଥାଏ। ତ ବୁଝିଗଲା ନା? ଲିଙ୍ଗ ସମାଜକୁ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗରେ ବିଭାଜନ କରିଥାଏ ବେଲେ ସ୍ତ୍ରୀ ପୁରୁଷ ଭେଦ ସମାଜକୁ ପୁରୁଷ ଓ ନାରୀରେ ବିଭାଜନ କରିଥାଏ। ତ ଲିଙ୍ଗ ସମାଜରେ ପୁରୁଷ ଓ ନାରୀ ମଧ୍ୟରେ ଦର୍ଶାଉଥିବା ସାମୟିକ, ସାଂସ୍କୃତିକ ବ୍ୟବହାର ଓ କାର୍ଯ୍ୟକଳାପକୁ ବୁଝାଇଥାଏ ବେଲେ ଯୌନ ପୁରୁଷ ଓ ନାରୀ ମଧ୍ୟରେ ଥିବା ଜୈବିକ ବୈଶିଷ୍ଟ୍ୟକୁ ବୁଝାଇଥାଏ। ତ ନେକ୍ସଟ ଦେଖ, ଲିଙ୍ଗର ଭୂମିକା କ'ଣ? ସମାଜରେ ଲିଙ୍ଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ତ ଦେଖ, ଲିଙ୍ଗର ଦୁଇଟି ଭୂମିକା ହେଲା, ଲୋକମାନଙ୍କର ଲିଙ୍ଗ ଭୂମିକା ହେଉଛି କେତେକ ଉପାୟ ବା ମାର୍ଗର ସମଷ୍ଟି, ଯାହାଦ୍ୱାରା ସେମାନେ ସେମାନଙ୍କର ଲିଙ୍ଗ ପରିଚୟ ପ୍ରକାଶିତ ହୋଇଥାଏ। ଲିଙ୍ଗ ଲୋକମାନଙ୍କର କେତେକ କାର୍ଯ୍ୟକଳାପକୁ ହିଁ ବୁଝାଇଥାଏ। ସମାଜରେ ଲିଙ୍ଗକୁ ନେଇ ଶ୍ରମ ଶ୍ରମ ବିଭାଜନ ହୋଇଥାଏ। ଲିଙ୍ଗ ଯୋଗୁଁ ହିଁ ସମାଜରେ ବିଭାଜନ ସୃଷ୍ଟି ହୋଇ ନାରୀ ନିର୍ଯାତନା ପାଇଁ ବୃଦ୍ଧି ପାଇଥାଏ। ଲିଙ୍ଗକୁ ଆଧାର କରି ମନୁଷ୍ୟର ବେଶଭୂଷା, କାର୍ଯ୍ୟକଳାପ, ଆଚରଣ ଓ ବ୍ୟବହାର ପ୍ରକୃତି ନିର୍ଦ୍ଧାରିତ ହୋଇଥାଏ। ତ ନେକ୍ସଟ ଦେଖ, ଲିଙ୍ଗଗତ ସାମାଜିକ ଗଠନବାଦ। ଲିଙ୍ଗକୁ ଆଧାର କରି ସମାଜର ଗଠନ ହୋଇଥାଏ। ସାମାଜିକ ଗଠନ ଦୃଷ୍ଟିରୁ ସମାଜରେ ପୁରୁଷ ଓ ନାରୀଙ୍କ ମଧ୍ୟରେ କାର୍ଯ୍ୟର ବଣ୍ଟନ ହୋଇଥାଏ। ପୁରୁଷ ଅର୍ଥ ଉପାର୍ଜନର ମୁଖ୍ୟ ଉତ୍ସ ହୋଇଥିବା ବେଳେ ମହିଳାମାନେ ପୁରୁଷ ଉପାର୍ଜିତ ଅର୍ଥରେ ଗୃହର ପରିଚାଳନା କରିଥାନ୍ତି। ଅଧିକାଂଶ ସମାଜରେ ମହିଳାମାନେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ମଧ୍ୟ ଏହାକୁ ସାମୟିକ କାର୍ଯ୍ୟ ଭାବେ ଗ୍ରହଣ କରାଯାଇଥାଏ। ଏଥିପାଇଁ ନାରୀ ଓ ପୁରୁଷ ମଧ୍ୟରେ ଜୈବିକ ସୃଷ୍ଟି ନୁହେଁ, ବରଂ ସାମୟିକ ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ଭିତ୍ତି କରି ସମାଜକୁ ପୁରୁଷ କେନ୍ଦ୍ରିକ ବା ପିତୃକେନ୍ଦ୍ରିକ ଓ ମାତୃକେନ୍ଦ୍ରିକ ଭାବେ ବିଭାଜନ କରାଯାଇଥାଏ। ତ ନେକ୍ସଟ ଦେଖ, ପୁରୁଷ ପ୍ରାଧାନ୍ୟ ସମାଜ। ପରିବାର ଉପରେ ପିତା କିମ୍ବା ବୟୋଜ୍ୟେଷ୍ଠ ପୁରୁଷର ସଦସ୍ୟଙ୍କର ସମ୍ପୂର୍ଣ୍ଣ ଶାସନ ବା ଅଧିକାରକୁ ପିତୃତାନ୍ତ୍ରିକ ବ୍ୟବସ୍ଥା କୁହାଯାଇଥାଏ। ନା କ'ଣ? ପରିବାର ଉପରେ ପିତା କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିର ସଦସ୍ୟଙ୍କର ସମ୍ପୂର୍ଣ୍ଣ ଶାସନ ବା ଅଧିକାରକୁ ପିତୃତାନ୍ତ୍ରିକ ସମାଜ ବ୍ୟବସ୍ଥା କୁହାଯାଏ। ଏହା ସାଧାରଣତଃ ପୁରୁଷ ଆଧିପତ୍ୟକୁ ବୁଝାଇଥାଏ। ଏହା ଏପରି ଏକ ବ୍ୟବସ୍ଥା ଯେଉଁଠାରେ ପ୍ରତ୍ୟେକ କ୍ଷେତ୍ରରେ ମହିଳା ଉପରେ ପୁରୁଷ ପ୍ରାଧାନ୍ୟ ବିସ୍ତାର କରିଥାଏ। ଏହି ସମାଜରେ ନାରୀମାନଙ୍କର ଯୌନତ୍ୱ ଉପରେ ନିୟନ୍ତ୍ରଣ ପ୍ରୟୋଗ କରାଯାଇଥାଏ। ନାରୀ କେବଳ ସେବିକା ଭାବେ କାର୍ଯ୍ୟ କରିଥାଏ। ଏଠାରେ ପୁରୁଷମାନେ ପରିବାରର ମୁଖ୍ୟ ଭାବେ ଅନ୍ୟ ସଦସ୍ୟମାନଙ୍କ ନିୟନ୍ତ୍ରିତ କରିଥାନ୍ତି। ପୁରୁଷମାନେ ମୁକ୍ତ ଭାବେ ଜୀବନଯାପନ କରୁଥିବା ବେଳେ ନାରୀମାନେ ପରିବାରରେ ଚାରିକାନ୍ଥ ମଧ୍ୟରେ ଆବଦ୍ଧ କରି ଗୃହ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏହି ସମାଜରେ ନାରୀମାନଙ୍କର ସ୍ୱାଧୀନତା ନଥାଏ। ପୁରୁଷ ପ୍ରାଧାନ୍ୟ ସମାଜର ବୈଶିଷ୍ଟ୍ୟମାନ। ତ ପୁରୁଷ ପ୍ରାଧାନ୍ୟ ସମାଜର ବୈଶିଷ୍ଟ୍ୟମାନ ଦେଖ। ଏଠାରେ ବି ଲିଙ୍ଗଭିତ୍ତିକ କର୍ମ ବିଭାଜନ ହୋଇଥାଏ। ବାହାର କାର୍ଯ୍ୟ ପୁରୁଷ କରୁଥିବା ବେଳେ ଗୃହ କାର୍ଯ୍ୟ ମହିଳାମାନେ କରିଥାନ୍ତି। ଏଠାରେ ନାରୀର ଯୌନ ଜୀବନ ଓ ବେଶ ପୋଷାକ ପରିଧାନ ପୁରୁଷ ନିୟନ୍ତ୍ରଣରେ ହୋଇଥାଏ। ଏଠାରେ ପୁତ୍ର ସନ୍ତାନ ପ୍ରାପ୍ତିର ଇଚ୍ଛା ଅଧିକ। ଏଠାରେ ମଧ୍ୟ କନ୍ୟା ଅପେକ୍ଷା ପୁତ୍ରମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ତ ନେକ୍ସଟ ଦେଖ, ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀର ସ୍ଥିତି। ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀର ସାମୟିକ, ଅର୍ଥନୈତିକ ଓ ରାଜନୈତିକ ସ୍ଥିତି ପୁରୁଷଠାରୁ ନ୍ୟୁନ ହୋଇଥାଏ। ପରିବାରରେ ନାରୀମାନେ ପ୍ରାୟତଃ ଗୃହ ମଧ୍ୟରେ ଆବଦ୍ଧ ହୋଇ ସମସ୍ତ ଗୃହ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏପରିକି ବିବାହିତା ମହିଳାମାନେ ପରିବାରରେ ପୁରୁଷମାନଙ୍କୁ ନିଜର ମୁହଁ ଦେଖାଇ ନ ଦେବା ପାଇଁ ଓଢ଼ଣା ବା ପର୍ଦ୍ଦା ପ୍ରଥା ହିନ୍ଦୁ ସମାଜରେ ପ୍ରଚଳିତ ଥିଲା ଏବଂ ମୁସଲମାନ ମହିଳାମାନେ ସେହି କାରଣରୁ ବୁର୍ଖା ପିନ୍ଧିଥାନ୍ତି। ଗୃହରେ ମହିଳାମାନେ ଭୋର ସକାଳୁ ଠାରୁ ଉଠି ସମସ୍ତ କାର୍ଯ୍ୟ କରିବା ସହ ପୁରୁଷ ବ୍ୟକ୍ତି ଓ ପିଲାମାନଙ୍କର ଯତ୍ନ ନେଇଥାଏ। ସେ ସମସ୍ତଙ୍କ ପଛରେ ଶୋଇଥାଏ। ଏହା ସତ୍ତ୍ୱେ ମଧ୍ୟ ନାରୀ। ତ ପିଲାମାନେ, ଏଇଟା ଥିଲା ତୁମର G1 political ସାଇନ୍ସର ନାରୀବାଦର 3 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।